କୁ ଲାଜ ଲାଗୁନାହିଁ କି? ଆମର ଯୋଡ଼ିଆ ମାନଙ୍କ କଣ ଆମେ ଅନ୍ୟାୟ କରୁଛୁ? କାର ଗୋରୁ ଲେନ୍ଦ କାଟିଛୁ କି କାର ମାନାଇ ମୁଣ୍ଡ ମାରିଛୁ ଲାଗି 13ଟା ଜାତିକୁ ଓଡ଼ିଶାରେ, ଓଡ଼ିଶାର ହଉ କି ଭାରତର ହଉ, 13 ଜାତି ଥିଲା, 12 ଜାତି ଆଣିଲେ, ଆମର ଜାତି କାହିଁକି ରଖିଦେଲେ? ଆମେ କାର ଅନ୍ୟାୟ କରିଛୁ? ଆମକୁ ଚାକିରି ଦରକାର ନାହିଁ, ପିଲାମାନଙ୍କୁ ପାଠ ପଢ଼ବା ପାଇଁ ଆମେ ଲଢ଼େଇ କରୁଛୁ। କରବୁ, ରାଲି କରବୁ। ଯେତେବେଳକୁ ମାଇକ ଅଛ ଆମର ମାଟି ପାଇଁ 3 ଜଣ ଭାଇ ସହିତ ହେଇଗଲେ, କେତେବେଳେ ଦରକାର ପଡ଼ିଲେ ଆମେ 10 ଜଣ ଭାଇ ବି ସହିତ ହେଇଯିବୁ। ସେ ବଢ଼ିଆ ଆମେ ଲଢ଼ାଇ କରବୁ, ଦାବି କରବୁ। ଆମର କାଶୀପୁର ବଲକାର ଯେତେ ଆମେ ଜଡ଼ିଆ ଜଡ଼ିଆ ବୋଲି ନହିଁ, ଖନ୍ଦ ଭାଇମାନେ ବି ଗୋଟେ ଦିନେ ମୋର ପାଖରେ ଆସିଥିଲେ। ଖନ୍ଦ ମାନକେ ବେ ଯାର ଜମି ପଟାରେ ଖନ୍ଦ ଅଛି ସେ ଲୋକ ପୁଣି କନ୍ଦ, ଯାର ମାଝି ଅଛି ସେ ଲୋକ ମାଝି ନାହିଁ ବୋଲୁଥିଲେ। ମା ଆମେ ମିଶବା, ମା ଗୋଟେ ଜାଗାରେ ରାଲି କରବା, ଦାବି କରବା ବୋଲି କହୁଥିଲେ। ଆମେ ଖନ୍ଦ ଭାଇ ମାନକେ ବି ମିଶାଇବୁ।
97 ମସିହା ପୂର୍ବରୁ ଆମର ଆଦିବାସୀ ମାନ୍ୟତା ପାଉଥିଲେ, ଆଉ ଆମେ ରାଜନୀତି କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର, ବିଭିନ୍ନ ପ୍ରକାର ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆମେ ସବୁକିଛି ସୁବିଧା ପାଉଥିଲୁ। ତ 97 ପରେ ପରେ ତ ଆଦିବାସୀ ମାନ୍ୟତାରୁ ଆମେ ବଞ୍ଚିତ ହେଲୁ। ଆଜି 12ଟା ଜାତି ଯେଉଁଟା ଆଦିବାସୀ ମାନ୍ୟତା ପାଇଲେ, ତ ଝୋଡ଼ିଆ କାଇଁ ମାନେ କାହିଁକି ରହିଗଲା? ତ ତାର ଆଜି ସିରିଗୁଡ଼ା ଗ୍ରାମଟାରେ ତାର ନିଷ୍ପତ୍ତି ନେଇକରି ଝୋଡ଼ିଆ ସମାଜ ତରଫରୁ ଆମେ କମିଟି ନିଷ୍ପତ୍ତି ନେଲୁ। ତ ଆଗାମୀ 25 ତାରିଖରେ ବାଗିରିଜଲାଠାରେ ବିଶାଳ ଜନ ଆନ୍ଦୋଳନ କରାହେବ। ସରକାରଙ୍କର, ରାଜ୍ୟ ସରକାର ହେଉ କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ବା ଅବହେଳା ନିଷ୍ପତ୍ତି ଯୋଗୁଁ ଆଜି ତାର ପ୍ରତିବାଦ ବି କରାହେବ, ଆଉ ଜୋରଦାର ଆନ୍ଦୋଳନ ଆମେ କାଶୀପୁର ବ୍ଲକରେ ମଧ୍ୟ ଆଉ ଏବଂ ଜିଲ୍ଲାସ୍ତରୀୟ କି 4ଟା ଜିଲ୍ଲା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବି ଝୋଡ଼ିଆମାନଙ୍କର ଆନ୍ଦୋଳନ ମାନେ
ଥିଲା, ଏବେ 24ଟା କେତେଟା ପଞ୍ଚାୟତ ହେଇଗଲା। ଯୋଉ କମ୍ପାନୀ ଆସିକରି ଏକା ଏଇ ଘଟଣା ଘଟିଛି। ଯେତେବେଳକୁ ଆମର କାଶୀପୁର ବ୍ଲକରେ ଓ ତହସିଲ କୋର୍ଟରେ ତ୍ରିନାଥ ତହସିଲଦାର ଆସିଲା, ସେଦିନ ତୁମକୁ ସାର୍ଟିଫିକେଟ ମିଳିଲା ନାହିଁ। ଆଗରେ ମିଳୁଥିଲା, କେତେ ଲୋକ ପାଇଥିଲେ, ପାଠ ପଢୁଥିଲେ। ଏବେ ସେ ତହସିଲଦାର ଆସିକରି ଏକା ତ୍ରିନାଥ ତହସିଲଦାର ରାମୀବେଡ଼ା, ଦରାଗୁଡ଼ା, ଡିମଡି, ବାଗରିଜଲାର ଜମି କିଣା ବେକାରେ ଏମାନଙ୍କୁ ଆଦିବାସୀରେ ଆଣିଲେ। ଇ ଜମି କିଣି ହେବ ନାହିଁ, ଇ ଜମି ବିକି ହେବ ନାହିଁ, ଆକମନକୁ ଏମିତି ଜେନଲାର କରବା, ତେବେ ଇ ଆମର ଜମି ନେଇକରି ଆମେ କମ୍ପାନୀ କରବୁ ବୋଲି ବଢ଼ିଆ ହରିୟାଣ କଲେ।
ଦଳର ବିଜେପି, କଂଗ୍ରେସ ଏବଂ ବିଜେଡ଼ି, ଏଇ ତିନିଟି ଦଳକୁ ଯାହାକି ଆଜି 25 ବର୍ଷ ହେଲାଣି ଆମେ ସେମାନଙ୍କୁ ଦାବି ଜଣାଇ ଜଣାଇ ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆମକୁ ମାନେ କୌଣସି ଉତ୍ତର ମିଳିନି, କୌଣସି ଆମେ ସଫଳ ପାଇନୁ। ଆଗାମୀ ଦିନରେ ଆମେ ନିହାତି ଭାବରେ କାଶୀପୁରରେ ଆମେ ଏକଜୁଟ ହେଇ ଆମେ କାଶୀପୁରରେ ଜନ ଆନ୍ଦୋଳନ କରିବୁ। ସାରା ରାୟଗଡ଼ାରେ ବି ମଧ୍ୟ ଆମେ ଜନ ଆନ୍ଦୋଳନ କରିବୁ। ଆଉ ଯେହେତୁ ଆମେ 2012 ମଧ୍ୟ ଇଲେକ୍ସନ୍ ବାଇକଟ୍ କରିଥିଲୁ, ବିଭିନ୍ନ କେନ୍ଦ୍ରକୁ ଜଣେଇଲୁଣି, ରାଜ୍ୟକୁ ଜଣେଇଲୁଣି, କିନ୍ତୁ ରାଜ୍ୟ ସରକାର ବି ଶୁଣୁନି କି କେନ୍ଦ୍ର ସରକାର ଶୁଣୁନି। ତ ଯେତେବେଳେ ନିର୍ବାଚନ ହୁଏ ନା, ସେତେବେଳେ ସେମାନେ ଆମମାନଙ୍କ ପାଖକୁ ଆସି ଆମକୁ ଭୋଟ ଦିଅ, ଆମେ ତୁମକୁ ଜାତି ଦେବୁ, ଏଇ ପ୍ରତିଶ୍ରୁତି ଦେଇକରି ଆଜି ମାନେ ଚାଲିଲାଣି, ତାଙ୍କର ଆମର ସମୟ ଚାଲିଯାଉଛି। ଏମିତି ତ କିଛି ବି ସାହାଯ୍ୟ ତାଙ୍କଠୁ ଆମେ କିଛି ପାଇନୁ ଆଜ୍ଞା। ଆମେ ବାରମ୍ବାର ଏମ୍ଏଲ୍କୁ ମଧ୍ୟ ଆମେ ଜଣେଇଛୁ ଯେ ଆମର ଯେଉଁ ଜାତି ଭାଇ, ଆମେ ଏମ୍ଏଲ୍କୁ ମଧ୍ୟ କହିଛୁ, କିନ୍ତୁ ନା ବିଧାନସଭାରେ ଉଠାଉଛନ୍ତି, ନା କାହାକୁ ଆମେ ଲେଖିବା ଓ କେନ୍ଦ୍ର ସରକାର ଲେଖିବା, ନା କେଉଁ ଆମର ଆଦିବାସୀ ବ୍ୟାପାର ମନ୍ତ୍ରୀକୁ ଭେଟିବା, ଏ କଥା ତ କିଛି କେବେ ଆମକୁ ଜଣାନାହାନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଅବହେଳା ମାନେ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଝୋଡ଼ିଆମାନଙ୍କର ସମସ୍ୟା ସମାଧାନ ହୋଇପାରୁନାହିଁ। ତ କାରଣ ଏଠି କ'ଣ ପାଇଁ ଏଇ ସବୁ ଅସୁବିଧା ଗୁଡ଼ାକ ରହିଲା, ସେଥିପାଇଁ
ଆମେ ଆଦିବାସୀ ଥିଲୁ, ଆଦିବାସୀ ରହିବୁ। କେନ୍ଦ୍ର ନାହିଁ, ରାଜ୍ୟ ନାହିଁ। ଏଠି କୌଣସି ଆମ ଜେଜେବାପା କି ଆମର ପୂର୍ବପୁରୁଷମାନେ ଆଦିବାସୀ ଥିଲେ, ତ ଆମେ କେମିତି ତାଙ୍କ ରକ୍ତରୁ ଜନ୍ମ ହେଇକି ଆମେ ଆଦିବାସୀରୁ ବଞ୍ଚିତ ହେଉଛୁ? କେନ୍ଦ୍ର ଆଉ ରାଜ୍ୟ ସରକାର ହିଁ ଦାୟୀ। ସମୟ ଆଇବ ଏମିତି ଦିନେ ଆମ ହକକୁ ଆମେ ନିଶ୍ଚିତ ଛଡ଼େଇକି ନେବୁ।
2097 ମସିହାରୁ ଯେଉଁ ସାର୍ଟିଫିକେଟ୍ ବନ୍ଦ ହେଲା, ବାପାଙ୍କର ସାର୍ଟିଫିକେଟ୍ ଅଛି, ପୁଅଙ୍କର ସାର୍ଟିଫିକେଟ୍ ମିଳିଲାନି। କାରଣ କ'ଣ? ଏଠି ଭାୟା ମିଡ଼ିଆ କୌଣସି ଲୋକ ଏଠି ମୁଷ୍ଟିମେୟ ଲୋକ ଅଛନ୍ତି। ଯେହେତୁ ଏଇଟା ବିଶାଳ କାଶୀପୁର ବ୍ଲକଟା ବିଶାଳ ଖଣି ଖାଦାନ ଏରିଆ, ସେଥିପାଇଁ ଝଡ଼ିଆ ଜାତିଙ୍କର ଏଇ ଯଦି ଇଏ ହେବ, ଯଦି ଜମିକୁ ଯଦି ହଡ଼ପ କରାଯିବ, ଫ୍ୟାକ୍ଟରୀ ହେବ। ଯେହେତୁ ଏଠି ଆଦିବାସୀ ହିସାବରେ ଝଡ଼ିଆ ଅଛନ୍ତି ଆଉ କନ୍ଧ ସମ୍ପ୍ରଦାୟର ଲୋକ ଅଛନ୍ତି, ସେଥିପାଇଁ ଝଡ଼ିଆ ଗୁଡ଼ିକୁ ବାଦ ଦେଇଦେଲେ ଆମେ ଖଣି ଖାଦାନ ଉପରେ ବହୁତ ସୁବିଧାରେ ହାସଲ କରିନେବୁ ବୋଲିକିରି ଏଇଟା ଗୋଟେ କିଛି ମୁଷ୍ଟି ମିଡ଼ିୟମ ଲୋକଙ୍କର, ମୁଷ୍ଟିମେୟ ଲୋକଙ୍କର ଏଇଟା ସରକାର ସହିତ ଘଟସୂତ୍ର ଚାଲିଛି।
ଆଉ ଏଠି ଆମେ କାହାକୁ ନିନ୍ଦା ଦେବାର ନାହିଁ। ଜାଣିଶୁଣି ସରକାର ଏଇଟାକୁ ପଦକ୍ଷେପ ନେଉନାହାନ୍ତି, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର। 2011 ମସିହାରେ ତହସିଲ ଅଫିସ ମଧ୍ୟ ବନ୍ଦ କରିଥିଲୁ ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ବନ୍ଦ କରିଥିଲୁ। ତା ସତ୍ତ୍ୱେ ସାଧାରଣ ନିର୍ବାଚନ ମଧ୍ୟ ବନ୍ଦ କରିଥିଲୁ।
ଓ ଏଠି ବିଜେଡ଼ି, କଂଗ୍ରେସ, ବିଜେପି ଏଇମାନେ ଏଇ ତିନିଟି ଦଳର ଲୋକମାନେ ଆସିକରି ଏମାନେ MLA election ବା ଆମର ଯେଉଁ ସାଧାରଣ ନିର୍ବାଚନରେ ଯେଉଁ କହନ୍ତି, ସେମାନେ ତୁମର ଜାତି, ତୁମର ସମସ୍ୟା ଆମେ ସମାଧାନ କରିବୁ, ଏସବୁ କହନ୍ତି। କିନ୍ତୁ ଜିତିଗଲା ପରେ ସେମାନେ କାହାକୁ ମଧ୍ୟ ଦେଖା ଦର୍ଶନ ନାହିଁ। ଆଉ ଜାତି କଥା ତ ଭୁଲିଯାଅ, କିନ୍ତୁ ଗାଁ ଗହଳି ଯେଉଁ ସମସ୍ୟା ରହୁଛି ତାହାର ସମାଧାନ ମଧ୍ୟ ନାହିଁ। ସେଥିପାଇଁ ଆମ ଏ ଯେଉଁ କଣ୍ଡେ ଜାତି, ଯେଉଁ ଆଦିବାସୀ, ଆମେ ଯେଉଁ ଝୋଡ଼ିଆ ଜାତି, ଯେଉଁ ଆଦିବାସୀ, ଆମେ 25 ବର୍ଷ ଧରିକି ଆମେ ଯେଉଁ ଦାବି କରି ଆସିଛୁ, କିନ୍ତୁ ଆଜି ଯେଉଁ ନେତା ମନ୍ତ୍ରୀମାନେ ଜିତିଗଲା ପରେ ଆମମାନଙ୍କର ସମସ୍ୟାର ସମାଧାନ କରିପାରୁନାହାନ୍ତି। ସେଥିପାଇଁ ଏଇ ଯେଉଁ ତିନି ଦଳର ଯେଉଁ ବିଜେପି, କଂଗ୍ରେସ ଏବଂ ବିଜେଡ଼ି ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ଯେଉଁ ଦଳର ଯେଉଁ ନେତା ମନ୍ତ୍ରୀ ଅଛନ୍ତି, ସେମାନେ ଯେଉଁ ଏଇ ସମସ୍ୟାର ସମାଧାନ କରିପାରୁନାହାନ୍ତି, ତ ସେମାନେ ନିହାତି ଇସ୍ତଫା ଦେବା ଦରକାର। ଆଉ ଯଦି ଏମାନେ ଯଦି ଆମେ ଯେଉଁ ଆଗାମୀ ଦିନକୁ ଏକଜୁଟ ହେବୁ, ଆମର ଯେଉଁ କାଶୀପୁର ଅଞ୍ଚଳ ଝୋଡ଼ିଆ ଯେଉଁ କମ୍ୟୁନିଟି ଅଛୁ, ତାପରେ ଆମେ ନିହାତି ଆଗାମୀ ଦିନକୁ ଆମେ ରାସ୍ତାରୋକ କରିବୁ ଆଉ ନିହାତି କାଶୀପୁର ଅଞ୍ଚଳରେ ରକ୍ତାକ୍ତ ହେବ। ଆଉ ଆଗାମୀ ସାଧାରଣ ନିର୍ବାଚନରେ ଆମେ ନିହାତି 2024ରେ ଆମେ ଏଇ ଇଲେକ୍ସନ୍ ବାଇକଟ୍ ନିହାତି କରିବୁ। ଆଉ ଯେହେତୁ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ଯେଉଁ ଦଳ ଆସନ୍ତି, କଂଗ୍ରେସ, ବିଜେଡ଼ି, ବିଜେପି, ସ୍ୱାଧୀନ, ବିଏସ୍ପି, ଏମିତି ବହୁତ ଗୁଡ଼ିଏ ଯେଉଁ ରାଜନୀତିକ ଦଳ ଅଛନ୍ତି, ସେମାନେ ଆସିକି ଆମମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତି। ଆଉ ବେଶୀକରି ମୁଖ୍ୟ ତାଙ୍କର ମଟ ଯେ ତୁମମାନଙ୍କର ଜାତି କରିଦେବୁ ଆଉ ଜାତି ଆମେ ଆଣିଦେବୁ, ଏ କଥା କହିକି ଆମର ଯେଉଁ ନିରୀହ ଆଦିବାସୀମାନଙ୍କ ଠାରୁ ସେମାନେ ଭୋଟ ନେଇଯାଉଛନ୍ତି। ଭୋଟ ଜିତିଲା ପରେ ସେମାନେ ଆଉ ଆମମାନଙ୍କୁ ଅଣଦେଖା କରୁଛନ୍ତି ଆଉ ଆମର ସମସ୍ୟା ବି ସମାଧାନ କରିପାରୁନାହାନ୍ତି। ଆଉ ସେମାନେ ଯଦି ଆମର ଯଦି କାର୍ଯ୍ୟ ଯଦି ସମାଧାନ କରିପାରୁନାହାନ୍ତି କି ଆମର ସମସ୍ୟାର ସମାଧାନ କରିପାରୁନାହାନ୍ତି, ତ ସେମାନେ ସେଇ ମନ୍ତ୍ରୀ ପଦରେ, ସେଇ MLA ପଦରେ ରହିବା ଆବଶ୍ୟକ କ'ଣ ଅଛି? ସେଥିପାଇଁ ସେମାନେ ଯାହାର ଯଦି ସମସ୍ୟା ସମାଧାନ କରିପାରୁନାହାନ୍ତି, ସେମାନେ ସେଇ ମନ୍ତ୍ରୀ ପଦ ବା MLA ପଦରେ ସେମାନେ ନିହାତି ଭାବରେ ସେମାନେ ଇସ୍ତଫା ଦେବା ଦରକାର। ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଯେଉଁକି ଆମର ଗୋଟେ ଆକାଂକ୍ଷା ବା ଆମର ଗୋଟେ ବହୁତ ଭରସା ଥିଲା ଯେ ଆମେ ଗୋଟେ ପ୍ରତିନିଧି କରିବୁ, କିନ୍ତୁ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ, ରାଜନୀତି ନେତା ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମମାନଙ୍କର ଜାତି ତ କରିବୁ। କିନ୍ତୁ ଆଜି 5 ବର୍ଷ ବିତିଯିବଣି, କିନ୍ତୁ ଆମର ଜାତି ବିଷୟ କୌଣସି ସମ୍ବିଧାନରେ ମଧ୍ୟ ଆଜି ପର୍ଯ୍ୟନ୍ତ ଉଠି ନାହିଁ। ଏଇଟା ଦୁଃଖର ପରିତାପ ବିଷୟ। ଆଉ ଯେହେତୁ ଆମେ ଲାଗି ପଡ଼ିକି ଆମେ ଯେଉଁ ନେତା ମନ୍ତ୍ରୀମାନଙ୍କୁ ଆମେ ଜିତାଉଛୁ, କିନ୍ତୁ ଆମର କିଛି ଗୋଟେ ସମସ୍ୟା ସମାଧାନ କରିବ ବୋଲିକରି, କିନ୍ତୁ ତାହାର ଆମର ଆଶାର ବହୁତ ଅଧୁରା ହେଇଯାଉଛି।
ଓଡ଼ିଶା ସରକାର ବୁଝବ, ଦିଲ୍ଲୀ ସରକାର ବୁଝବ, ଆମର ରାୟଗଡ଼ାର ଜିଲ୍ଲାପାଳ ବୁଝବ।